ସଙ୍ଗରେ
ବିକୁ ଭାଇ କହିଲା ମତେ ଲଗେଇଦେବି ଆଉ।
କୁହେ ମନ୍ତ୍ରୀ, ସଙ୍ଗରେ
ପିଲା ଲାଗେ ରହିତା। ବସୁନୁ ଦେଖୁନୁ ଏଇଠି।
କୁହେ ବିଜୟ ହିରଣ୍ୟସେନ।
ସେଠିକି ଚାଲୁନୁ ଯିବା। ସେଇ ପରା ବସିବୁ। ସେଠିକି ଚାଲୁନୁ ଦେଖେଇବି। ଏଇଟା।
ତୁମ୍ଭର ଆଉ ଦେଖା ଦର୍ଶନ ମିଳୁନାହିଁ।
ଏ କଣ କହିଲ ମୈତ୍ରୀ, ଆମ୍ଭର ପୁଣି ଦେଖା ଦର୍ଶନ ମିଳୁନାହିଁ? ତୁମରି କାର୍ଯ୍ୟରେ ଧାଇଁ ଧାଇଁ ଆମ୍ଭକୁ ବାତ ଜର ହୋଇସାରିଲାଣି।
ଆମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ତୁମକୁ ବାତଜର ହେଇଯାଇଛି।
ଆରେ ମୈତ୍ରୀ, କଥା କଣ କି, ମୁଁ ଭୋଜନ ସାରି ବାଟରେ ଫେରିଲା ବେଳକୁ ଶବର ଶବର ଦେଇ କଥା ହେଉଥିଲେ ମୈତ୍ରୀ।
କଣ କଥା ହେଉଥିଲେ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ଆମ ରାଜା ହିରଣ୍ୟସେନ ଯୋଉ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ ନାହିଁ।
ମୈତ୍ରେ, ସେମାନେ ଆଉ କଣ କହୁଥିଲେ? କେଉଁଠାରେ କଣ କଲେ ପୁତ୍ରଜାତ ହେବ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ସେଇଠି ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ।
ମୈତ୍ରେ, ପାର୍ବତୀ ବନ କେଉଁଠି, ମହାଦେବ କେଉଁଠାରେ, ତାହା ତ ମୁଁ ଜାଣିନାହିଁ।
ଏ କଣ କହିଲ ମୈତ୍ରୀ, ଆପଣ ପାର୍ବତୀ ବନ ଦେଖି ନାହାନ୍ତି? ସେ ବନ ବନକୁ ଦୁଇଥର ଯାଆସ କରୁଛି। ଆସନ୍ତୁ ମୈତ୍ରୀ, ଆପଣଙ୍କୁ ମୁଁ ପାର୍ବତୀ ବନକୁ ରାସ୍ତା ଦେଖେଇଦେବି।
ଆପଣ ମତେ ପାର୍ବତୀ ବନକୁ ରାସ୍ତା ଦେଖାଇଦେବେ?
ସେ କଥା କହନ୍ତୁନି ଆଜ୍ଞା। କିରେ ବାବା, ସେଠାରେ ଯୋଉ ବିକଟାଳ ଗପୁ ଅଛନ୍ତି ନା, ତାଙ୍କ ହାବୁଡ଼ୁ ମୁକୁଳିବା ବଡ ମୁସ୍କିଲ। ମୁଁ ଆଜ୍ଞା ଗରିବ ବ୍ରାହ୍ମଣ, ମୋ ଘର ସଂସାର ଭାସିଯିବ ଆଜ୍ଞା।
ମୈତ୍ରେ, ତୁମ ପରିବାରର ଯାହା ଦରକାର ତାହା ଦେବାକୁ ମୁଁ ପ୍ରସ୍ତୁତ ଅଛି। ଦୟାକରି ମତେ ପାର୍ବତୀ ବନକୁ ରାସ୍ତା ଦେଖାଇ ଦିଅନ୍ତୁ।
ଆରେ ବାବୁ ହେଲା କିରେ ମୈତ୍ରୀ, ଯେତେବେଳେ ଏତେ ଦାବିଡ଼ି କହିଲେନି, ଛାଡ଼ିବା କାହିଁକି? ଆମର ତ ସବୁ ବ୍ରାହ୍ମଣିଆ ଲୋକ, କୋଷେ ପାଇଲେ କୋଷେ ଯିବୁ। ଆସନ୍ତୁ ଆସନ୍ତୁ ମୈତ୍ରୀ, ଆପଣଙ୍କୁ ମୁଁ ପାର୍ବତୀ ବନକୁ ରାସ୍ତା ଦେଖେଇଦେବି।
ତାହେଲେ ଚାଲନ୍ତୁ।
ଆସନ୍ତୁ ମୈତ୍ରୀ।
ମନ୍ତ୍ରୀ, ମୁଁ ତପସ୍ୟା କରିବାକୁ ପାର୍ବତୀ ବନ ଯାଉଛି। ତୁମକୁ ରାଜ୍ୟର ସମସ୍ତ ଦାୟିତ୍ୱ ଲାଗିଲା।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।